ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଅସହାୟ ବୃଦ୍ଧାଙ୍କୁ ସହାୟତା। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା ବ୍ଲକ ବିଧାରପୁର ଗ୍ରାମର ଅପ୍ସରା ମହାପାତ୍ର, ବୟସ 80 ନାମକ ବୃଦ୍ଧା ତାଙ୍କର ପୁତ୍ର ନୃସିଂହ ମହାପାତ୍ର, ବୟସ 46ଙ୍କ ସହ କିଛିଦିନ ତଳେ ପାରିବାରିକ କଳହ ଲାଗି ନିଜ ଘର ଛାଡ଼ି ବଡ଼କୁଳ ପାନ୍ଥନିବାସ ରୋଡ ସ୍ଥିତ ଗୋଟେ ଛୋଟିଆ ଭଙ୍ଗା କୁଡ଼ିଆ ଘରେ ରହୁଛନ୍ତି। ଦୁଇ ଓଳା ଦିମୁଠା ଖାଇବାକୁ ପାଉନାହାନ୍ତି ଉଭୟ ମା ପୁଅ। କିଛିଦିନ ତଳେ ପୁଅ ନୃସିଂହଙ୍କ ସଡ଼କ ଦୁର୍ଘଟଣାରେ ଗୋଟିଏ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ତେବେ ଅର୍ଥାଭାବ ଯୋଗୁଁ ଗୋଡ଼ର ଚିକିତ୍ସା କରିପାରୁନାହାନ୍ତି ପୁଅ। ଉକ୍ତ ଗୋଡ଼ର କ୍ଷତ ଏବେ କ୍ୟାନ୍ସର ସଦୃଶ ବଢ଼ିବାରେ ଲାଗିଲାଣି। ନିକଟରେ ଉକ୍ତ ଖବର ପାଇ ଗତକାଲି ବାଣପୁରର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ 499 ଗ୍ରୁପ ଓଡ଼ିଶା ଉକ୍ତ ବୃଦ୍ଧା ଓ ତାଙ୍କ ପୁଅଙ୍କ ନିକଟରେ ପହଞ୍ଚିଥିଲେ ଏବଂ ଶାଳିଆ ପ୍ରେସ୍ କ୍ଲବର ସହଯୋଗରେ ଉଭୟଙ୍କୁ କିଛି ରାସନ ସାମଗ୍ରୀ, ବସ୍ତ୍ର ଏବଂ ଅର୍ଥ ସହାୟତା କରିଛନ୍ତି।
ଭଲ ହେଇଗଲା। କିଛି ଦରକାର ନାହିଁ, ତା ସାଥିରେ ଖାଇବା ଏବଂ ନିଜେ କାମ ନିଜେ କରିବେ, ରୋଷେଇ ଖାଇବେ, କିଛି ଅସୁବିଧା ନାହିଁ।
ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ବବୁଲ ରଣା, ଉପସଭାପତି ସୂର୍ଯ୍ୟପ୍ରସାଦ ବାରିକ ଏବଂ ଅନ୍ୟାନ୍ୟ ସଦସ୍ୟ ଯଥା ସୁଚିସ୍ମିତା ସାହୁ, ରାକେଶ ସାହୁ, ବିଜୟ ପରିଡ଼ା, ପ୍ରମୋଦ ସୁରେଶ ଏବଂ ଶାଳିଆ ପ୍ରେସ୍ କ୍ଲବର ସଭାପତି ଅଜିତ କୁମାର ସାହୁ ଉପସ୍ଥିତ ଥିଲେ। ଭବିଷ୍ୟତରେ ମଧ୍ୟ ଉଭୟ ଅସହାୟଙ୍କୁ ସହାୟତା କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ବ୍ୟୁରୋ।
ନମସ୍କାର, ମୋ ନାଁ ସୁଚିସ୍ମିତା ସାହୁ। ଆମେ ପୁରୀରୁ ଆସିଛୁ। ଆମ ଟିମ୍ ନାଁ ହେଉଛି ଟିମ୍ 499। ଏଇ ଟିମ୍ 499 ତରଫରୁ ଆମେ ଏଇ ବୁଢ଼ୀ ମାଉସୀଙ୍କୁ କିଛି ସାହାଯ୍ୟ କରିବାର ହାତ ବଢ଼େଇଥିଲୁ। ଆଜି ଭଳି ରାକ୍ଷୀ ପୂର୍ଣ୍ଣିମା ପବିତ୍ର ଦିବସରେ ଆମ ଏଇଠାରେ କିଛି ଭାଇ ଭଉଣୀମାନେ ସମସ୍ତେ ମିଶି ଏ ବୁଢ଼ୀ ମାଉସୀଙ୍କୁ କିଛି ସାହାଯ୍ୟ କରୁଛୁ।
ନମସ୍କାର, ମୋ ନାଁ ସୂର୍ଯ୍ୟପ୍ରସାଦ ବାରିକ। ମୁଁ ଟିମ୍ 499 ଓଡ଼ିଶା ତରଫରୁ ଆସିଛି। ଆଜି ଆମେ ବରକୋଳିରେ ଏଇ ମାଉସୀଙ୍କ ଖବର ପାଇଲୁ। ପୁରୀ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ଆମେ ସମସ୍ତେ ଏକାଠି ହେଇଛୁ। ରାକ୍ଷୀ ଉପଲକ୍ଷେ ଆମର ଏଇ ଉଦ୍ଦେଶ୍ୟ ରହିବ କି ମାଉସୀଙ୍କୁ କିଛି ସହାୟତା ପ୍ରଦାନ କରିବୁ। ସହାୟତା ଉଦ୍ଦେଶ୍ୟରେ ଆମେ ଗୋଟେ ମାସର ରାସନ, ଲୁଗା, କିଛି ଅର୍ଥ ସାହାଯ୍ୟ କରୁଛୁ। ଆଶା କରୁଛୁ କି ଆପଣମାନେ ସମସ୍ତେ ଏମିତି ମାଉସୀକି ସହଯୋଗର ହାତ ବଢ଼ାନ୍ତୁ।
ଓଡ଼ିଶା ପ୍ଲସ୍।